ସମସ୍ତ ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ।
ଆଜିର ବିଷୟବସ୍ତୁ ହେଲା ଦ୍ରବଣ। ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ଦ୍ରବଣ ସଂସ୍ପର୍ଶରେ ଆସିଛେ, ଯେପରିକି ଚିନି ପାଣି, ଲୁଣ ପାଣି, ସୋଡ଼ା ପାଣି, ସରବତ ଇତ୍ୟାଦି। ତେବେ ଦ୍ରବଣ ହେଉଛି ଏକ ସମଜାତୀୟ ମିଶ୍ରଣ, ଯାହା ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକ ତାର ଦୁଇଟି ଉପାଦାନ ଭାବେ ରହିଥାଏ। ଦ୍ରାବକ ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ରହିଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ, ତାହାକୁ ଦ୍ରାବକ କୁହାଯାଏ। ସେହିପରି ଦ୍ରବ ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି କମ୍ ପରିମାଣରେ ଥାଏ ଏବଂ ଦ୍ରାବକ ମଧ୍ୟରେ ଦ୍ରବୀଭୂତ ହୋଇଯାଏ, ତାହାକୁ ଦ୍ରବ କୁହାଯାଏ।
ଗୋଟିଏ ଦ୍ରବଣ ମଧ୍ୟରେ ଉଭୟ ଦ୍ରବ ଓ ଦ୍ରାବକ କଠିନ, ତରଳ କିମ୍ବା ଗ୍ୟାସୀୟ ମଧ୍ୟ ହୋଇପାରେ।
ଏଠାରେ ଉଦାହରଣ ଗୋଟିଏ ଦେଖିବା ଯେ ଜଳ, କିଛି ପରିମାଣର ଜଳରେ ଆମେ କିଛି ଲୁଣ ଦ୍ରବୀଭୂତ କରାଇବା ଫଳରେ ତାହା ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇଯାଏ ଏବଂ ଗୋଟିଏ ଦ୍ରବଣ ସୃଷ୍ଟି ହୋଇଥାଏ। ଏଠାରେ ଏ ଯେଉଁ ଦ୍ରବଣ ହେଉଛି ଗୋଟିଏ ସମଜାତୀୟ ମିଶ୍ରଣର ଉଦାହରଣ ଅଟେ। ଦ୍ରବଣ ମୁଖ୍ୟତଃ ଦୁଇ ପ୍ରକାର, ଗୋଟିଏ ହେଲା ଜଳୀୟ ଦ୍ରବଣ, ଅନ୍ୟଟି ହେଲା ନିର୍ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ କ'ଣ? ଯେଉଁ ଦ୍ରବଣରେ ବସ୍ତୁ ଜଳରେ ଦ୍ରବୀଭୂତ ହୋଇଥାଏ, ତାହାକୁ ଜଳୀୟ ଦ୍ରବଣ କୁହାଯାଏ ଏବଂ ଯେଉଁ ଦ୍ରବଣରେ ବସ୍ତୁ ଜଳ ବ୍ୟତୀତ ଅନ୍ୟ ଦ୍ରାବକରେ ଦ୍ରବୀଭୂତ ହୋଇଥାଏ, ତାହାକୁ ନିର୍ଜଳୀୟ ଦ୍ରବଣ କୁହାଯାଏ। ଜଳ ଯେହେତୁ ଅଧିକାଂଶ ବସ୍ତୁକୁ ଦ୍ରବୀଭୂତ କରିପାରୁଥିବାରୁ ଜଳକୁ ସାର୍ବଜନୀନ ଦ୍ରାବକ ବା ୟୁନିଭର୍ସାଲ ସଲଭେଣ୍ଟ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କଠିନ ସହିତ ତରଳର ଦ୍ରବଣ, ଯେପରିକି ଆମେ ଦେଖିଲେ ଚିନି ଜଳରେ ଦ୍ରବୀଭୂତ ହୋଇ ଚିନି ପାଣିର ଏକ ଦ୍ରବଣ ମିଳିଥାଏ। ତେଣୁ ଏଠାରେ ଚିନି ପାଣିର ଯେଉଁ ଦ୍ରବଣ ହେଉଛି କଠିନ ଓ ତରଳର ଦ୍ରବଣ ଅଟେ। ସେହିପରି ତରଳ ଓ ତରଳ ମଧ୍ୟରେ ଦ୍ରବଣ, ଆଲକୋହଲ ଜଳରେ ଦ୍ରବୀଭୂତ ହୋଇ ଆଲକୋହଲର ଏକ ଦ୍ରବଣ ସୃଷ୍ଟି କରେ, ଯେପରିକି ଇଥାନଲ ସହିତ ଜଳ ଇଥାନଲର ଦ୍ରବଣ ସୃଷ୍ଟି ହୋଇଥାଏ। ଏଠାରେ ଏହି ଯେଉଁ ଇଥାନଲର ଦ୍ରବଣରେ 20% ଇଥାନଲ ରହିଥାଏ ଏବଂ 80% ଜଳ ରହିଥାଏ। ଏଠାରେ ଜଳ ହେଉଛି ଦ୍ରାବକ ଏବଂ ଇଥାନଲ ହେଉଛି ଦ୍ରବ। ସେହିପରି ଅନ୍ୟ ଏକ ଉଦାହରଣ ତରଳ ଓ ଗ୍ୟାସର ଉଦାହରଣ। କାର୍ବନ ଡାଇଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ ସୋଡ଼ା ଦ୍ରବଣ ମିଳିଥାଏ। ଏଥିରେ କାର୍ବନ ଡାଇଅକ୍ସାଇଡ଼ ହେଉଛି ଗ୍ୟାସ୍ ଗୋଟେ, ଯାହାକି ଦ୍ରବ ଏବଂ ଜଳ ହେଉଛି ଦ୍ରାବକ। ବର୍ତ୍ତମାନ ଆମେ ନିର୍ଜଳୀୟ ଦ୍ରବଣ ବିଷୟରେ ଜାଣିବା। ଯେମିତିକି ନିର୍ଜଳୀୟ ଦ୍ରବଣରେ କଠିନ ଓ ତରଳର ଦ୍ରବଣ। କଠିନ ଓ ତରଳର ଦ୍ରବଣର ଉଦାହରଣ ହେଉଛି ଆୟୋଡ଼ିନର ଅର୍କ। ଆୟୋଡ଼ିନ ଅର୍କରେ ଆଲକୋହଲରେ ଆୟୋଡ଼ିନର ଦ୍ରବଣକୁ ଆୟୋଡ଼ିନ ଅର୍କ କୁହାଯାଏ। ଏଠାରେ ଆୟୋଡ଼ିନ ହେଉଛି କଠିନ ପଦାର୍ଥ, ଯାହାକି ଦ୍ରବ ଅବସ୍ଥାରେ ରହିଛି ଏବଂ ଆଲକୋହଲ ହେଉଛି ଗୋଟିଏ ତରଳ ପଦାର୍ଥ, ଯାହାକି ଦ୍ରାବକ ଅବସ୍ଥାରେ ରହିଥାଏ। ଏହାକୁ ଔଷଧୀୟ ପଦାର୍ଥ ଗୁଡ଼ିକରେ ବ୍ୟବହାର କରାଯାଏ। ସେହିପରି ଗ୍ୟାସ୍ ଓ ଗ୍ୟାସ୍ର ମିଶ୍ରଣ। ବାୟୁ ହେଉଛି ଗ୍ୟାସ୍ରେ ଗ୍ୟାସ୍ର ଏକ ମିଶ୍ରଣ ଅଟେ। ବାୟୁ ଅନେକ ସଂଖ୍ୟକ ଗ୍ୟାସ୍ର ଏକ ସମଜାତୀୟ ମିଶ୍ରଣ ଅଟେ। ଏହାର ଦୁଇଟି ମୁଖ୍ୟ ଉପାଦାନ ହେଲା ଅକ୍ସିଜେନ୍ ଏବଂ ନାଇଟ୍ରୋଜେନ୍। ଏବଂ ଆମେ ଜାଣିଛେ ଅକ୍ସିଜେନ୍ ବାୟୁମଣ୍ଡଳରେ ତାହାର ପରିମାଣ ରହିଛି 21% ଏବଂ ନାଇଟ୍ରୋଜେନ୍ର 78% ରହିଛି। ସେହିପରି ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକର ପରିମାଣ ମଧ୍ୟ ଖୁବ୍ କମ୍ ପରିମାଣରେ ରହିଥାଏ। ନେକ୍ସଟ ହେଲା କଠିନ ଓ କଠିନର ଦ୍ରବଣ, ଯାହାକି ଆମେ ମିଶ୍ର ଧାତୁକୁ ଜାଣିଥିବା। ମିଶ୍ର ଧାତୁ ଯେମିତିକି ଗୋଟେ ମିଶ୍ର ଧାତୁର ଉଦାହରଣ ହେଲା ପିତ୍ତଳ। ପିତ୍ତଳ ହେଉଛି ଗୋଟେ ଦ୍ରବଣ ଯେଉଁଥିରେ କି ଦସ୍ତା ଏବଂ ତମ୍ବାକୁ ନେଇ ଗଠିତ ହୋଇଥାଏ। ଦସ୍ତା ଗୋଟେ କଠିନ ପଦାର୍ଥ ଏବଂ ତମ୍ବା ମଧ୍ୟ ଗୋଟେ କଠିନ ପଦାର୍ଥ। ଦସ୍ତା 30% ଏବଂ ତମ୍ବା 70% ରହିଥାଏ ଏବଂ ଏ ଦୁଇଟିର ମିଶ୍ରଣରେ ପିତ୍ତଳ ଗଠିତ ହୋଇଥାଏ। ମିଶ୍ର ଧାତୁ ବା ଏଲୟ ହେଉଛି ଦୁଇ ବା ତତୋଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଓ ଅଧାତୁର ମିଶ୍ରଣ ହୋଇଥାଏ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ପରସ୍ପରଠାରୁ ପୃଥକ୍ କରାଯାଇପାରିବ ନାହିଁ। ଏହା ଏକ ମିଶ୍ରଣ, କାରଣ ଏହା ତାହାର ଉପାଦାନ ଗୁଡ଼ିକର ଧର୍ମ ପ୍ରଦର୍ଶନ କରେ ଏବଂ ଏହାର ପରିବର୍ତ୍ତନଶୀଳ ସଂଯୋଜନ ମଧ୍ୟ ରହିପାରେ।
ଦ୍ରବଣର ଧର୍ମ ବିଷୟରେ ଜାଣିବା। ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। ଦ୍ରବଣରେ କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ଛୋଟ। 1 nanometer equal to 10 to the power -9 meter। ଦ୍ରବଣର କଣିକା ଗୁଡ଼ିକ ପରିସ୍ରବଣ ପଦ୍ଧତି ସାହାଯ୍ୟରେ ଦ୍ରବଣରୁ ଦ୍ରବକୁ ପୃଥକ୍ କରିହୁଏ ନାହିଁ କିମ୍ବା ଛଣା କାଗଜ ଯେଉଁ ଫିଲ୍ଟର ପେପର ସାହାଯ୍ୟରେ ଆମେ ଯେଉଁ ଫିଲ୍ଟର କାଗଜର ଯେଉଁ ରନ୍ଧ୍ର ଦେଇ ତାହାର କଣିକା ଗୁଡ଼ିକ ଗତି କରିପାରେ ନାହିଁ।
କଣିକା ଗୁଡ଼ିକର ଆକାର
ଏତେ କ୍ଷୁଦ୍ର ଯେ ସେଗୁଡ଼ିକୁ ଉଚ୍ଚ ଶକ୍ତିସମ୍ପନ୍ନ ଅଣୁବୀକ୍ଷଣରେ ମଧ୍ୟ ଦେଖି ହୁଏ ନାହିଁ। ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରୁନଥିବାରୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ କିମ୍ବା ଟିଣ୍ଡାଲ ଏଫେକ୍ଟ ଏଠାରେ ପ୍ରଦର୍ଶନ ହୋଇପାରେ ନାହିଁ। ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହାର ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ ସ୍ଥାୟୀ ଅଟେ। ଧନ୍ୟବାଦ।